ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସବୁଠି ଟାଇଁ ଟାଇଁ ଖରା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆହୁରି 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ସିଭିୟର ହିଟୱେଭ୍ ଜାରି କରାଯାଇଛି। 10ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ,ନୟାଗଡ, ଖୋର୍ଦ୍ଧା, କଟକକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଜିଲ୍ଲା ବଲାଙ୍ଗୀର, ସୋନପୁର, ଗଞ୍ଜାମ, ମାଲକାନଗିରି, ଭଦ୍ରକ, ଜୟପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦିନ 11ଟାରୁ 3ଟା ମଧ୍ୟରେ ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହ ଆର୍ଦ୍ରତା ପ୍ରଭାବରେ ଲାଗି ରହିବ ଗୁଳୁଗୁଳି। ମାତ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ସାମୁଦ୍ରିକ ଝଡ଼ର ପ୍ରଭାବ ରହିଲେ ବି ରାଜ୍ୟରେ ଉଷ୍ମ ଦିନ ଅନୁଭୂତ ହେବ।
ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନ ଯାଏ ଆମର ରେଡ୍ ଆଲର୍ଟ ରହିବ, ହିଟ୍ ୱେଭ୍ ରହିବ, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମ୍ରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି, ଯାହାଫଳରେ କି ଟେମ୍ପରେଚର ଯେଉଁ ଆମର ଦିନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। 2 ତାରିଖ ମେରୁ ହ୍ରାସ ପାଇବାର ସମ୍ଭାବନା ରହିଛି, ଲେକିନ ସାମାନ୍ୟ ହ୍ରାସ ପାଇବ। ତାପରେ ଆମର 5 ମେ ପରେ ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ, ମାନେ ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରହିବାର ସମ୍ଭାବନା ରହିଛି, ତାଠୁ କମ୍ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଲୋକଙ୍କୁ ସାବଧାନ ରହିବା ପାଇଁ ପଡ଼ିବ।